ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବର୍ପଟଳୈः ସ୍ତୁତିର୍ବାଦୁର୍ଭାବं ପ୍ରତିପଦम् ଉପକର୍ଣ୍ଣं ସଦୟः ଦୟା ସିନ୍ଧୁର୍ବନ୍ଧो सकलोपतां ସିନ୍ଧୁ ସୁଦୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରಂ ବ୍ରହ୍ମ ପୀଡ଼ କୁବଳୟ ତଲ୍ଲୋତ୍ପଳନୟନୋ ନିବାସୀ ନୀଳାଦ୍ରିନିହିତ ଚରଣಂ ଶିରସି ରସାନନ୍ଦ ରାଧା ସରସି ପୁରାଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନୈବେ ପାର୍ଥଂ ରାଜଂ ନ ଚ କନକମାଣିକ୍ୟं ବିଭବौ ନ ଯାଚେହं ରମ୍ୟାଂ ଜନକନ୍ୟାଂ ବରବଧୁं ସଦା କାଳେ କାଳେ ପ୍ରମଥପତିନା ଗୀତଶ୍ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀର୍ଭବତୁ ମେ। ହରତ୍ୱं ସଂସାରं ଧୃତଧରମସାରं ସାରଭବତେ ହରତ୍ୱं ପାପାନାं ବିଦଧିମପାଦं ଯାଦଭବତେ ଓହୋ ନାଥ ନିହିତ ନିଶ୍ଚିତ ପଦୋ ଜଗନ୍ନାଥ ପଥଗାମୀ ଭବତୁ ମେ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ଥିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥେ ଶ୍ରୀ ଜଗନ୍ନାଥାୟ ନମଃ। ତବ ଚରଣାରବିନ୍ଦ ଯୁଗଳେ ଭକ୍ତିବୋଧ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି।
ପଦ୍ମଲୋଚନ ଦାସ ମହାଶୟଙ୍କୁ ଅନୁରୋଧ କରିବି ରିବନ କାଟି କାର୍ଯ୍ୟର ଶୁଭାରମ୍ଭ କରନ୍ତୁ।
ଓಂ ଶନ୍ନୋ ମିତ୍ରः ସଂବରୁଣं ଶନ୍ନୋର୍ଭବତ୍ର୍ଚମାं ଶନ୍ନୋ ମିନ୍ଦ୍ର ବୃହସ୍ପତିର୍ଶନ୍ନୋ ବିଷ୍ଣୁରୁକ୍ରମାः। ନମଃ ବ୍ରହ୍ମଣ୍ୟେଃ ନମସ୍ତେର୍ବାୟୁः ତ୍ୱମେବ ପ୍ରତ୍ୟକ୍ଷं ବ୍ରହ୍ମାସି ତ୍ୱମେବ ପ୍ରତ୍ୟକ୍ଷं ବ୍ରହ୍ମं ବଦିଷ୍ୟାମି ଋतं ବଦିଷ୍ୟାମି ସତ୍ୟं ବଦିଷ୍ୟାମି ତନ୍ମାମବତୁ ତଦ୍ବକ୍ତାରं ଭବତୁ ଅବତୁ ମାମବତୁ ବକ୍ତାରं। ହରି ଓಂ। ସହନା ଭବତୁ ସହନୁଭକ୍ତୁ ସହ ବୀର୍ୟं କରବାବହେ ତଦସ୍ତିନାं ବଧିତମସ୍ତୁ ମା ବିଦ୍ୟସ୍ତାं ଭୟେ। ଭଦ୍ରं କର୍ଣେଭିः ଶୃଣୁୟାମ ଦେବା ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରା ସ୍ଥିରୈରଙ୍ଗୈः ସୁଷ୍ଠୁବାଗୁଂସସ୍ତିନ୍ନଭି ଦେବହିतं ଯଦାୟୁः ସୁଚକ୍ଷାହମକିଭ୍ୟାଗୁ ସୁବର୍ଚାମୁଖେନ ସୁସୁତ୍କନ୍ନାतं ଭୂୟାସम्। अतः आरत्रिकम्। ॐ स्वस्ति न इन्द्रबृहस्रवा स्वस्ति न पूषा विश्ववेदा स्वस्ति नस्तार्क्ष्यरिष्टनेमि स्वस्ति न बृहस्पतिर्दधातु। ॐ वृद्धाकर्मण्यपायिन तथासने जूहमित्वा सुभगसुभगाय पुरुत्तमं पुरुहूतः श्रवस्यने। ॐ पुनस्तादित्या रुद्रा वसवः समिन्धतां पुनर्ब्रह्मणं वसुयज्ञैः भूतैनत्तं तन्मध्यस्थो सत्यासन्तो यजमानस्य कामस्वाहा।
ହ୍ୟାଲୋ ଦର୍ଶକ ବନ୍ଧୁ, ନାଟକକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବାକୁ ଚାହୁଁଛୁ। ଏ ଯେଉଁ ବିନାୟକ ଯୁବକ ସଂଘ ଆଜି ତାର ପ୍ରଥମ ଅର୍ଘ୍ୟ ଏହି ନାଟକ ଆପଣଙ୍କ ଆଗରେ ପରିବେଷଣ କରିବାକୁ ଯାଉଛି। ଏହାର ଯେ ମୁଖ୍ୟ ଥିଲେ, ପ୍ରେସିଡେଣ୍ଟ ଥିଲେ, ଆମର ଭାଇସ୍ ପ୍ରେସିଡେଣ୍ଟ ଥିଲେ ଜିଣ୍ଟୁ ଓରଫ ସୁଜିତ କୁମାର ବିଷୋୟୀ, ଜଣେ ଭଲ କଳାକାର, ଆପଣମାନେ ସମସ୍ତେ ତାଙ୍କର କଳାରେ ବିଦିତ। ମହାଭାରତର ଦୁର୍ଯ୍ୟୋଧନ ନାମରେ ସେ ଯେତେବେଳେ ଏଠି ନାଟକ କରୁଥିଲେ, ଦର୍ଶକଙ୍କ କରତାଳିରେ ଏ ଅଞ୍ଚଳ ଫାଟି ପଡ଼ୁଥିଲା। ଆଜି ଦୁର୍ଭାଗ୍ୟବଶତଃ ସେ ଭଗବାନଙ୍କୁ ଜଗନ୍ନାଥଙ୍କ ଚରଣାରବିନ୍ଦରେ ନିଜର ସ୍ଥାନ ଅଳଙ୍କୃତ କରିଛନ୍ତି। ସମସ୍ତଙ୍କୁ ଅନୁରୋଧ କରୁଛି, ମାତ୍ର ଜୀବନର ଗୋଟିଏ ମିନଟ ତାଙ୍କ ପାଇଁ ଶୋକ ଦିବସ ରୂପେ ଗୋଟିଏ ମିନଟ ଆପଣମାନେ ଶାନ୍ତି ଶୃଙ୍ଖଳାର ସହ ପାଳନ କରନ୍ତୁ। ତାପରେ ଆମେ ପ୍ରୋଗ୍ରାମକୁ ଅତି ଶୀଘ୍ର ଆରମ୍ଭ କରିବାକୁ ଯାଉଛୁ। ଅତୀବ ଅତୀବ ଧନ୍ୟବାଦ ବନ୍ଧୁଗଣ, ଆପଣମାନଙ୍କର ସହଯୋଗ ପାଇଁ ଆମକୁ ଅତି ଖୁସି ଲାଗିଲା। ବର୍ତ୍ତମାନ ସମସ୍ତ ଅତିଥି ବୃନ୍ଦଙ୍କୁ ଅନୁରୋଧ କରୁଛି, ସେମାନେ ନିଜ ନିଜର ସ୍ଥାନ ଅଳଙ୍କୃତ କରିନିଅନ୍ତୁ। ସମସ୍ତ ଅତିଥି ବୃନ୍ଦଙ୍କୁ ଅନୁରୋଧ କରୁଛି ମହନ୍ତ ମହାରାଜଙ୍କ ଠାରୁ ଉପଢୌକନ ପ୍ରଦାନ କରିବା ଆରମ୍ଭ ହୁଅନ୍ତୁ। ସମସ୍ତ ମ୍ୟାନେଜର ବଳଭଦ୍ର ପାଢ଼ିଆ, ନାଟ୍ୟର ମ୍ୟାନେଜର ଶ୍ରୀଯୁକ୍ତ ବଳଭଦ୍ର ପାଢ଼ୀଙ୍କୁ ଅନୁରୋଧ କରୁଛି, ସେ ନାଟ୍ୟର ନିର୍ଦ୍ଦେଶକ ସାରଙ୍କୁ ଉପଢୌକନ ଦେବେ। କଳାକାରମାନେ ନାଟ୍ୟର ମ୍ୟାନେଜର ଶ୍ରୀଯୁକ୍ତ ବଳଭଦ୍ର ପାଢ଼ୀଙ୍କୁ ଉପଢୌକନ ପ୍ରଦାନ କର। ଜୋରଦାର ତାଳି। ଲାଇଟ୍ ଆଣ୍ଡ ସାଉଣ୍ଡ ମାଲିକ ଶିବ ମହାନ୍ତି, ଶିବ ଶମ୍ଭୁ ଲାଇଟ୍ ଆଣ୍ଡ ସାଉଣ୍ଡଙ୍କ ମାଲିକ ଦୟାକରି ଟିକେ ଷ୍ଟେଜକୁ ଆସନ୍ତୁ। ଶିବ ଶମ୍ଭୁ ଲାଇଟ୍ ଆଣ୍ଡ ସାଉଣ୍ଡର ମାଲିକ ଅଞ୍ଚଳର ଜଣାଶୁଣା କଳାକାର, ମୂର୍ତ୍ତି କଳାକାର ମୁରଲୀ ବେହେରା। ମୁରଲୀ ବେହେରାଙ୍କୁ ଉପଢୌକନ ପ୍ରଦାନ କରିବା ପାଇଁ ଷ୍ଟେଜକୁ ଡାକୁଛନ୍ତି। ଶିବଶମ୍ଭୁ ମାଲିକ ମ୍ୟୁଜିକ ଡାଇରେକ୍ଟର ଲୋକନାଥ ଆଚାରୀଙ୍କୁ ଅନୁରୋଧ କରୁଛୁ, ସେ ଷ୍ଟେଜକୁ ଆସିଯାଆନ୍ତୁ। ନାଟକର ପୁରୁଣା ମ୍ୟାନେଜର ପୂର୍ଣ୍ଣଚନ୍ଦ୍ର ସାହୁଙ୍କୁ ଉପଢୌକନ ଦେଇଛନ୍ତି। ଶିବ ମହାନ୍ତି ଏବଂ ପ୍ରଦୀପ ସାହୁ ତାଙ୍କ କଳାକାର ସହଯୋଗୀମାନେ ସେମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବାକୁ ଚାହୁଁଛନ୍ତି। ସହଯୋଗୀ ସୁଶାନ୍ତ ପାଣିଗ୍ରାହୀ କୋଉଠି ଅଛନ୍ତି, ଦୟାକରି ମଞ୍ଚକୁ ଆସିଯାଆନ୍ତୁ। ଶିବଶଙ୍କର ସାହୁଙ୍କୁ ଦୟାକରି ଅନୁରୋଧ କରୁଛୁ ସେ ଷ୍ଟେଜକୁ ଆସନ୍ତୁ। ସଞ୍ଜୟ ପଣ୍ଡାଙ୍କୁ ଅନୁରୋଧ କରୁଛୁ ଷ୍ଟେଜକୁ ଆସନ୍ତୁ।
Hello, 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 one, hello, one, hello, one,
Vakratunda ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଅଗ୍ରପୂଜ୍ୟ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କୁ ପ୍ରଥମେ ସୁମରଣା କରି ତାଙ୍କ ଚରଣାରବିନ୍ଦରେ ନିଜ ମସ୍ତକକୁ ପ୍ରଣିପାତ ମୁଦ୍ରାରେ ଢାଳିବା ସହ ଭୀଷ୍ମଗିରିର ଆରାଧ୍ୟ ଦେବତା ଶ୍ରୀ ଦଧିବାମନ, ଶ୍ରୀ ନରସିଂହ, ଶ୍ରୀ ରାମଜୀ, ଶ୍ରୀ ବାଲାଜୀ, ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ ରାଧାକୃଷ୍ଣ, ମା ଅନ୍ନପୂର୍ଣ୍ଣେଶ୍ୱରୀ ତଥା ଶ୍ରୀ ଚୈତନ୍ୟଙ୍କର ମସ୍ତକରେ ପୁଷ୍ପାଞ୍ଜଳି ପୂର୍ବକ ଏଠାରେ ମଞ୍ଚାସୀନ ଅତିଥି ମହନ୍ତ ମହାରାଜାଙ୍କ ପାଦରେ ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଇ ମଞ୍ଚାସୀନ ମୁଖ୍ୟ ଅତିଥି ତଥା ଅନ୍ୟାନ୍ୟ ଅତିଥି, ଏ କଳାପ୍ରାଣ ବନ୍ଧୁଗଣ, ବାହାରୁ ଆସିଥିବା ଆପଣମାନଙ୍କ ମନୋରଞ୍ଜନ ପାଇଁ ଆସିଥିବା ଏଇ ଲାଇଟ୍ ଆଣ୍ଡ ସାଉଣ୍ଡ ଏବଂ ଏହାର ସହଯୋଗୀ ବୃନ୍ଦଙ୍କୁ ମୁଁ ଏ ଅନୁଷ୍ଠାନ ତରଫରୁ, ଆମ ଗ୍ରାମ ତରଫରୁ ଅଶେଷ ଅଶେଷ ସମ୍ମାନ ଓ ନମସ୍କାର ପ୍ରଦାନ କରୁଛି। ଆଶା କରୁଛି ଗ୍ରହଣ କରିବେ। ଛୋଟମାନଙ୍କୁ ମୋର ସ୍ନେହର ଭକ୍ତିର ପୁଷ୍ପାଞ୍ଜଳି ସେମାନଙ୍କୁ ସମର୍ପି ଦେଉଛି। ବନ୍ଧୁଗଣ, ଆଶ୍ଚର୍ଯ୍ୟ ହେଉଥିବେ, ଏ ହେଉଛି ଏ ଅନୁଷ୍ଠାନର ପ୍ରଥମ ଅର୍ଘ୍ୟ। ପ୍ରଥମ ଅର୍ଘ୍ୟ, ଅର୍ଘ୍ୟ ନୁହଁ ତ ଇଏ ହେଉଛି ଶ୍ରଦ୍ଧାଞ୍ଜଳି। ଜଣଙ୍କ ପାଇଁ ଏ କଳାକାର ଆଜି ଏଠାରେ ଏକାକାର ହୋଇଛନ୍ତି, କେବଳ ଜଣଙ୍କ ପାଇଁ, ଜଣଙ୍କର ସ୍ୱପ୍ନ ସାକାର କରିବା ପାଇଁ। ଏ ସମାନ୍ତରାଳରେ ସବୁବେଳେ ଶିବରାତ୍ରରେ ଆପଣମାନେ ଆମମାନଙ୍କୁ ଦେଖୁଥିଲେ, କିନ୍ତୁ ସିଏ ନୀଳକଣ୍ଠେଶ୍ୱରଙ୍କର ନୀଳକଣ୍ଠେଶ୍ୱର ଯାହା ତଥା ବାପାଙ୍କ ଅନୁଷ୍ଠାନ ଚାଲିଥିଲା, ବର୍ତ୍ତମାନ ପୁଅଙ୍କ ଅନୁଷ୍ଠାନ। ଯାହା ହେଉ ଦୁଇଟା ଯାକ ସମାନ୍ତରାଳ ଅନୁଷ୍ଠାନ ଚାଲୁ, କଳାକାର ସୁଯୋଗ ପାଆନ୍ତୁ। କଳା ପ୍ରଦର୍ଶନର ଗୋଟିଏ ପ୍ଲାଟଫର୍ମ ଠିକ୍ ହେଇପାରୁନଥିଲା, ବୋଧହୁଏ ଭଗବାନ ଚାହିଁଲେ ଭୀଷ୍ମଗିରି ଗ୍ରାମ ପାଇଁ, ସେଥିପାଇଁ ଦୁଇଟି ସମାନ୍ତରାଳ ଭାବେ ଏକା ଜାଗାରେ ଦୁଇଟି ଅନୁଷ୍ଠାନ ଆଜି ଗଢ଼ି ଉଠିଲା ଆପଣମାନଙ୍କ ସହଯୋଗ ସଦିଚ୍ଛାରେ। ଗାଁ ଆଉ ମା, ଗାଁ ଆଉ ମା, ଏ ଦୁଇଟା ଜିନିଷ ସର୍ବଦା ପୂଜନୀୟ। ସମ୍ମାନ ଦୃଷ୍ଟିରୁ ଏ ହେଉଛନ୍ତି ପ୍ରଥମେ ସର୍ବାଗ୍ରେ। ଗାଁ ପାଇଁ ମା ପାଇଁ ଯିଏ କରିଛି, ପୃଥିବୀ ଇତିହାସରେ ତା ନାଁ ସବୁବେଳେ ସ୍ୱର୍ଣ୍ଣାକ୍ଷରରେ ବିଦିତ ହୋଇ ରହିଅଛି। ଭୀଷ୍ମଗିରି ଗ୍ରାମର କଳା ଐତିହ୍ୟ କହିବି ଯଦି ଆଜି ରାତି ପାଇଯିବ। ମୁଁ ସବୁବେଳେ କହେ, ମୁଁ କିଞ୍ଚିତ ମାତ୍ରାରେ ଜାଣେ, ତେଣୁକରି ସେ ଦିଗକୁ ଆଉ ଯାଉନି। ଏ କଳାକାରମାନେ ଏମିତି ସହଯୋଗ ପାଇଁ ଆପଣମାନଙ୍କର ଗୋଟିଏ ଜିନିଷ ସେମାନେ ମାଗନ୍ତି, ସେ ହେଉଛି କ'ଣ? ଦି ହାତରେ ଦୁଇ ବୁନ୍ଦା ତାଳି। ଦର୍ଶକ ବନ୍ଧୁ, ପ୍ରଥମେ ଅନୁରୋଧ କରୁଛି ସେମାନଙ୍କ ପାଇଁ। ହାଇସ୍କୁଲରେ ପାଠ ପଢ଼ିଲା ବେଳେ ଶନିବାର ସଭାରେ ପଦେ ଗୀତ କି ପଦେ ଧାଡ଼ିଏ କହିବାକୁ ସାହସ କରୁନଥିବା କଳାକାର ଆଜି ରଙ୍ଗମାଖି ଆପଣଙ୍କ ଆଗରେ ନିଜର କଳାର ପ୍ରଦର୍ଶନ କରିବାକୁ ସାହସ କରିଛନ୍ତି କେବଳ ଏ ତାଳିଗଣ୍ଡାକ ପାଇଁ। କଳାକାରର ମୁଖ୍ୟ ସ୍ଥଳୀ ହେଉଛି ଏହି ପ୍ଲାଟଫର୍ମ। କେହି ଭାବିଥିଲା କିଛି ଦିନ ତଳେ ଜାଣିଥିଲେ ପପୁକୁ, ନୟାଗଡ଼ର ପପୁକୁ ଆପଣମାନେ କେହି ଜାଣିନଥିଲେ। 10ଟି ଗୀତ ଆଜି ତାକୁ ୱାର୍ଲଡ କ୍ଲାସ୍ କରିସାରିଛନ୍ତି। କ୍ରିଷ୍ଣା ଡ୍ୟାନ୍ସ ଗ୍ରୁପ୍ ପ୍ରିନ୍ସ, ତାର ବି କଳା ଆପଣମାନେ କିଛି ଦିନ ତଳେ ଜାଣିନଥିଲେ, କିନ୍ତୁ ସେ କଳାକୁ ସେମାନେ ଯେତେବେଳେ ଆପଣଙ୍କ ଆଗରେ ପରିସ୍ଫୁଟନ କରିପାରିଲେ, ତାକୁ ମାର୍ଜିତ କରିପାରିଲେ, ସେମାନେ ବହୁତ ଫେମସ୍ ହୋଇସାରିଛନ୍ତି। ତେଣୁ ଏଥିରେ ମୁଖ୍ୟ ରହିଲା ଗୁରୁଙ୍କର ଭୂମିକା। ସଚିନ ତେନ୍ଦୁଲକର ଗୋଟେ ଜଣେ ବୋଲିଂ ପାଇଁ ଯାଇଥିଲେ, ଯେତେବେଳେ କ୍ରିକେଟ ଖେଳିବାକୁ ଆରମ୍ଭ କରିଥିଲେ, ମନସ୍ଥ କରିଥିଲେ, ତାଙ୍କର ଫେମସ୍ ଥିଲେ ଡେନିସ୍ ଲିଲି। ତେଣୁ ତାଙ୍କୁ ଯେତେବେଳେ ଗୁରୁ କୁହାଗଲା, ଗୁରୁଙ୍କୁ କୁହାହେଲା, ସେ ଗୁରୁ ତାଙ୍କୁ ବ୍ୟାଟ୍ସମ୍ୟାନ୍ କରିଦେଇଥିଲେ। ସେହି ହିସାବରେ ଆମର ଗୁରୁଙ୍କୁ ମୁଁ ଡାକିବି, ସେ ନାଟକ ବିଷୟରେ କିଛି କହିବେ ଉଭୟ। ଆଉ ତା ସହିତ ମହନ୍ତ ମହାରାଜଙ୍କୁ ପ୍ରଥମେ କହିବି ଏ ବିଷୟରେ, ଆପଣମାନଙ୍କୁ ଏ ଅନୁଷ୍ଠାନ ବିଷୟରେ ବା ଆମ ଗାଁ ବିଷୟରେ କିଛି କହିବେ, ଶେଷରେ ଗୁରୁ କହିବେ। ସୁଶାନ୍ତ ଭାଇ ଷ୍ଟେଜକୁ ଆସନ୍ତୁ, ଅନୁରୋଧ କରୁଛୁ। ଆସିଛନ୍ତି, ତାଙ୍କୁ ଉପଢୌକନ ଦେଇ ପ୍ରଦାନ କର। ମହନ୍ତ ମହାରାଜଙ୍କୁ ଅନୁରୋଧ କରୁଛି କିଛି ବକ୍ତବ୍ୟ ଦେବେ କମ ସମୟରେ।
ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଆଜିର ଏହି ଶୁଭରାତ୍ରିରେ ଏହି ମଞ୍ଚରେ ମଞ୍ଚାସୀନ ହୋଇଥିବା ସମସ୍ତ ଭଦ୍ରବ୍ୟକ୍ତି ଏବଂ କଳାକାର ବୃନ୍ଦ ଏବଂ ଏହି କାର୍ଯ୍ୟକୁ କାର୍ଯ୍ୟକାରିଣୀ କରୁଥିବା ସମସ୍ତ କର୍ମଚାରୀ ବୃନ୍ଦ ଏବଂ ଜନତା ଜନାର୍ଦ୍ଦନ ଯେଉଁମାନେ ଦର୍ଶକ ମନୋରଞ୍ଜନ ସକାଶେ ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋର ସାଧୁ ଧନ୍ୟବାଦ। ଜୟ ଶ୍ରୀରାମ। ବନ୍ଧୁଗଣ, ଏ ଦୁନିଆ ହେଉଛି ସ୍ୱାର୍ଥପର ଦୁନିଆ। ସ୍ୱାର୍ଥପର ଦୁନିଆରେ ଆଉ ଥରେ ସ୍ୱାର୍ଥପର ନାଟକ। ଆପଣମାନେ ଏଇ ସ୍ୱାର୍ଥପରର ଅର୍ଥ ସମସ୍ତେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସ୍ୱାର୍ଥ ପାଇଁ ଜିରୋରୁ ହିରୋ ହୋଇପାରନ୍ତି ଏବଂ ସ୍ୱାର୍ଥ ସକାଶେ ନିଜ ସ୍ୱାର୍ଥ ପାଇଁ ରଜାରୁ ରଙ୍କେ ହୋଇପାରନ୍ତି। ଏଣୁ ଏହି ନାଟକରେ ଏହି ଯୁବ ସମାଜ, ଗଣେଶ ନାଟକ ଯୁବ ସମାଜ ଆପଣମାନଙ୍କୁ ସ୍ୱାର୍ଥର ମହତ୍ତ୍ୱ କ'ଣ ଏହି ନାଟକରେ ଆପଣମାନଙ୍କୁ ପରିବେଷଣ କରି ସମସ୍ତଙ୍କୁ ସୂଚାଇ ଦେବେ। ଏଣୁ ସେମାନଙ୍କର ସମ୍ପୂର୍ଣ୍ଣ ନାଟକକୁ ଉପଭୋଗ କରିବେ, ସେମାନଙ୍କର ଭୁଲ ଭଟକାକୁ ନ ଧରି ନିଜ ଗୁଣରେ କ୍ଷମା କରିବେ ବୋଲି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜଣେ କଳାକାର ତଥା ଭୀଷ୍ମଗିରିର ପୂର୍ବତନ ସରପଞ୍ଚ ଶ୍ରୀ ପୀତାମ୍ବର ଭାଇନାଙ୍କୁ ଅନୁରୋଧ କରିବି ସମ୍ୟକରେ କିଛି କହିବେ।
ଜୟ ଜଗନ୍ନାଥ। ଆଜି ବିନାୟକ ଚତୁର୍ଥୀ ଉପଲକ୍ଷେ ଠାକୁରାଣୀ ଛକରେ ବିନାୟକ ଯୁବକ ସଂଘର ଉତ୍ସାହୀ ଯୁବକ ଏବଂ ସମସ୍ତ ସଭ୍ୟଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଏବଂ ମୋ ତରଫରୁ କୃତଜ୍ଞତା ଜଣାଇବି। ଆଜି ଶ୍ରୀ ବିନାୟକ ଚତୁର୍ଥୀ ଉପଲକ୍ଷେ ପରିବେଷଣ କରିବାକୁ ଯାଉଥିବା ନାଟକ ସାମାଜିକ ଏବଂ ପାରିବାରିକ ନାଟକ ସ୍ୱାର୍ଥପର। ଏହି ସ୍ୱାର୍ଥପର ନାଟକର ଆଜି ଉଦ୍ଘାଟନ ଉତ୍ସବ। ଏ ଉତ୍ସବର ସଭାର ସର୍ବମାନ୍ୟ, ଭୀଷ୍ମଗିରି ଗ୍ରାମର ସର୍ବମାନ୍ୟ, ସମସ୍ତଙ୍କର ପୂଜ୍ୟ ଶ୍ରୀ ମହନ୍ତ ମହାରାଜ ମହୋଦୟ ଏବଂ ଏହି ମଞ୍ଚରେ ଉପସ୍ଥିତ ଥିବା ଯିଏ ଏହି କୁନି କୁନି କଳାକାରମାନଙ୍କ ପାଟିରେ ଭାଷା ଦେବା ପାଇଁ ଆଉ ତାଙ୍କ ଅଙ୍ଗରେ ଅଙ୍ଗଭଙ୍ଗୀକୁ ଆପଣମାନଙ୍କ ପାଖରେ ପରିବେଷଣ କରିବା ପାଇଁ ମୁଁ କହିବି ସିଏ ଅହରହ ନିଶ୍ଚୟ ସଂଗ୍ରାମ ଜାରି ରଖିଛନ୍ତି, ସେ ହେଉଛନ୍ତି ନିର୍ଦ୍ଦେଶକ ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସି ସମସ୍ତଙ୍କର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିବେ। ଯେହେତୁ ଇଏ ହେଉଛନ୍ତି ଯିଏ ଆପଣମାନଙ୍କର ଭୀଷ୍ମଗିରିର ମାଟି ପିଣ୍ଡୁଳାଟିକୁ ଆଜି ଗୋଟେ ମୂର୍ତ୍ତିରେ ପରିଣତ କରିଛନ୍ତି। ଯଦି ମୁଁ ସେଇଟା ତ ରଥ ଭାଇ କ୍ଷମା ମାଗିଥିଲା, ମୁଁ ବି ଜଣେ କଳାକାର ହିସାବରେ ମୁଁ ମୋର କଳାକାର ବନ୍ଧୁମାନଙ୍କ ପାଇଁ ଆପଣମାନଙ୍କ ପାଖରୁ ମୁଁ ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ମୁଁ ଆପଣମାନଙ୍କ ପାଖରୁ ଗୋଟେ ଛୋଟିଆ କ୍ଷମା ଆଶୀର୍ବାଦ ମାଗୁଛି। ଆପଣମାନେ ତାକୁ ମୋତେ ସାଦରେ ଦେବେ, ଯେହେତୁ ସେମାନେ ନୂତନ କଳାକାର ଯେଉଁ ନାଟକ ପରିବେଷଣ କରିବେ, ଯଦି କିଞ୍ଚିତ ମାତ୍ର ତ୍ରୁଟି ଥାଏ ଆପଣମାନେ ତାକୁ କେହି ଅସମ୍ମାନ କରିବେ ନାହିଁ। ଏଇଟା ମୋର ବ୍ୟକ୍ତିଗତ ଅନୁରୋଧ ଜଣେ କଳାକାର ହିସାବରେ। ବନ୍ଧୁଗଣ, ଆଜି ଏହି ମଞ୍ଚରେ ଉପସ୍ଥିତ ଅଛନ୍ତି ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ ଏବଂ ଅନେକ ଭୀଷ୍ମଗିରିର ମାନ୍ୟଗଣ୍ୟ ବ୍ୟକ୍ତି। ମୁଁ ସମସ୍ତଙ୍କ ନାଁ ନେବି ନାହିଁ। ମୋତେ ରବି ଭାଇ ମଞ୍ଚ ତଳେ ହିଁ ଅନୁରୋଧ କରିଛି, ଭାଇନା ତୁମର ଭାଷଣ ସମ୍ପୂର୍ଣ୍ଣ ସଂକ୍ଷିପ୍ତ ରଖିବ। ତେଣୁ ମୁଁ କେହି ମଞ୍ଚ ଉପରେ ବସିଥିବା ସମସ୍ତ ଅତିଥିମାନଙ୍କୁ ମୁଁ କ୍ଷମା ମାଗୁଛି। ସମୟ ସ୍ୱଳ୍ପ ଦୃଷ୍ଟିରୁ ମୁଁ କାହା ନାଁ ନେବି ନାହିଁ, କିନ୍ତୁ ଏତିକି ନାଁ ନେବି, ଅନୁଷ୍ଠାନର ସଭାପତି ତଥା ମ୍ୟାନେଜର ଏବଂ ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ପୁନର୍ବାର କୃତଜ୍ଞତା ଧନ୍ୟବାଦ ଦେବି। ଏବଂ ଆଜି ମୁଁ ଗୋଟାଏ ଜିନିଷ ଅନୁଭବ କରୁଛି ଭୀଷ୍ମଗିରି ଗ୍ରାମ ପାଇଁ, ଯେ ଭୀଷ୍ମଗିରି ଗ୍ରାମ ଆଜି ଜଟଣୀ ସହର ଭଳିଆ ଗୋଟେ ଉତ୍ସବ ମୁଖର ଐତିହାସିକ ନାଁ ନେବାରେ କିଛି ଅତ୍ୟୁକ୍ତି ହେବ ନାହିଁ, ଯେହେତୁ ଜଟଣୀ ବିନାୟକ ପୂଜା ବା ଗଣେଶ ପୂଜା ପାଇଁ ପ୍ରସିଦ୍ଧ ଓଡ଼ିଶାରେ। କିନ୍ତୁ ଆଜି ମୁଁ ଅନୁଭବ କରୁଛି ଭୀଷ୍ମଗିରିର ପ୍ରତ୍ୟେକ ସାହିରେ, ପ୍ରତ୍ୟେକ କୋଣ ଅନୁକୋଣରେ ଏ ବିଘ୍ନରାଜ ବିନାୟକ ମହାପ୍ରଭୁଙ୍କର ପୂଜା ଉତ୍ସବ ଅର୍ଚ୍ଚନା ଚାଲିଛି। ତେଣୁ ଏ ମଞ୍ଚ, ଏ ଅନୁଷ୍ଠାନ ତରଫରୁ ସମସ୍ତ ସାହିର ସମସ୍ତ କର୍ମକର୍ତ୍ତା ଯୁବବନ୍ଧୁମାନଙ୍କୁ ଏହି ଅନୁଷ୍ଠାନ ତରଫରୁ ମୁଁ ତାଙ୍କୁ ହାର୍ଦ୍ଦିକ କୃତଜ୍ଞତା ଧନ୍ୟବାଦ ଜଣାଉଛି ଯେ ସେମାନଙ୍କର ମଧ୍ୟ ଅନୁଷ୍ଠାନ ଏଇଭଳିଆ ଅତି ଉତ୍ତମତର ବା ଦୀର୍ଘାୟିତ ହେଉ ବା ଏ ଅନୁଷ୍ଠାନ ସବୁବେଳେ କାର୍ଯ୍ୟକାରୀ ହେଉ। ବନ୍ଧୁଗଣ, ଭୀଷ୍ମଗିରି ଗାଁ ଏକ ଐତିହ୍ୟ ସମ୍ପନ୍ନ ଗାଁ, ଯେଉଁ ଗାଁର ସ୍ୱତନ୍ତ୍ର ପରିଚୟ ସାରା ଗଞ୍ଜାମ ଜିଲ୍ଲାରେ ରହିଛି। କିନ୍ତୁ ସେଇ ଭିତରେ ଗୋଟେ ସ୍ୱତନ୍ତ୍ର ଏଭଳିଆ ମାନଚିତ୍ରର ଗାଁଟି ମୁଁ ଭାବୁଛି ଓଡ଼ିଶା ରାଜ୍ୟ କାହିଁକି ସାରା ଭାରତବର୍ଷରେ ଦେଖିବା ପାଇଁ ବିରଳ ହେବ। କାରଣ ଯେଉଁଟା ରବାଇ ସବୁ ଠାକୁରଙ୍କ ନାଁ ନେଲେ ତାଙ୍କ ବକ୍ତବ୍ୟରେ, ସେଇ ସର୍ବତ୍ର ସର୍ବପୂଜ୍ୟ ସମସ୍ତ ଠାକୁରଙ୍କ ପାଇଁ ଆମେ ସମସ୍ତେ ଯୋଡ଼ ହସ୍ତରେ ପ୍ରଣାମ ଜଣାଇବା। କାରଣ ଗାଁ ମୁଣ୍ଡରେ ସେପଟେ ନୀଳକଣ୍ଠେଶ୍ୱର, ଏପଟେ ଅନୁପୂର୍ଣ୍ଣେଶ୍ୱର, ମଝିରେ ରାଧାକୃଷ୍ଣ, ଆଉ ଯେତେ ଠାକୁରଙ୍କୁ ବାନ୍ଧି ରଖିଲା ଭଳି ଐତିହାସିକ ମାନଚିତ୍ରରେ ସ୍ଥାନ ପାଇଛନ୍ତି ଶ୍ରୀ ପତିତ ପାବନ ଜଗନ୍ନାଥ, ଯେଉଁଟାକି ଜଗନ୍ନାଥ ଛକ ଗାଁ ମଧ୍ୟଭାଗରେ। ଏଣୁ ଏଇ ଐତିହାସିକ ଏ ସଂସ୍କୃତି ସମ୍ପନ୍ନ ମାଟିରେ ଆମେମାନେ ସମସ୍ତେ ଜନ୍ମ ଲାଭ କରି ମୁଁ ଭାବୁଛି ନିଜକୁ ବ୍ୟକ୍ତିଗତ ଭାବେ ଅତି ଗୌରବ ମନେ କରିବା ଦରକାର ବା ନିଜକୁ ଧନ୍ୟ ମନେ କରିବା ଦରକାର। କାରଣ ଏ ମାଟିରେ କଳା ସଂସ୍କୃତି ଏଭଳିଆ ମାତ୍ରାରେ ଜାଗି ଉଠୁଛି, ଯେଉଁ କଥା କି ଏଇ ଛକର ମହାଭାରତ କଥା କୁହ ବା ଅନ୍ୟାନ୍ୟ ରାମାୟଣ କଥା କୁହ, ପୌରାଣିକ ନାଟକ ମଧ୍ୟ ସାରା ଗଞ୍ଜାମ ଜିଲ୍ଲାରେ ଏକ ସ୍ୱତନ୍ତ୍ର ସ୍ଥାନ ନେଇଛି ବୋଲି ନେଇଥିବାର କଥା ମୁଁ ଅନୁମାନ କରୁଛି ବା ସେଭଳିଆ ସମ୍ମାନ ଆମକୁ ବାହାରେ ମିଳିଛି। ତେଣୁ ସମସ୍ତ କଳାକାର ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି। କିନ୍ତୁ ଯେଉଁ କଥା ଆଜିର ନାଟକ ଆମର ଛୋଟ ଭାଇମାନେ ପରିବେଷଣ କରୁଛନ୍ତି, ମୁଁ ସେ ନାଟକ ବାବଦରେ କିଛି କହିଦେଇ ମୁଁ ମୋର ବକ୍ତବ୍ୟ ନିଶ୍ଚିତ ଏଇଠି ସମାପ୍ତ କରିବି। ଯେହେତୁ ଦର୍ଶକ ବନ୍ଧୁ ନାଟକ ଦେଖିବା ପାଇଁ ଯେଉଁ ଆଗ୍ରହ, ଯେଉଁ ଉତ୍ସାହ ରହିଛି, ସମସ୍ତଙ୍କର ମନ ଚିନ୍ତାଧାରା ମୁଁ ସେ ନାଟକ ଆଡ଼କୁ ନେଇଯିବାକୁ ଚାହେଁ। ଏଣୁ ମହନ୍ତ ମହାରାଜ କହିଲେ ଏ ସ୍ୱାର୍ଥପର ଦୁନିଆ, ଏ ଦୁନିଆକୁ ନେଇକି ଯେଉଁ ନାଟକ ଆଜି ଏଠାରେ ପରିବେଷଣ କରିବାକୁ ଯାଉଛନ୍ତି, ଏ ନାଟକର ସାରମର୍ମ ନିଶ୍ଚିତ ଭାବେ ଏକ ଗ୍ରହିତପୂର୍ଣ୍ଣ ଥିବ, କାରଣ ସାମାଜିକ ନାଟକ। ମୁଁ ସେ ନାଟକ ଭିତରକୁ ଯାଇନି, କିନ୍ତୁ ଆଜିର ସମାଜରେ ସ୍ୱାର୍ଥପର, ଅହଙ୍କାର, ମିଛୁଆ ଏମାନଙ୍କର ନିଶ୍ଚିତ ଭାବେ କିଛି ସମୟ ପାଇଁ ବିଜୟ ହେଇଛି। ଧର୍ମ, ସତ୍ୟ, ନ୍ୟାୟର ପରାଜୟ ହେଇଛି ବା ନିନ୍ଦା ଅପବାଦ ସବୁବେଳେ ସେଇ ବ୍ୟକ୍ତିମାନେ ସଂସାରରେ ଶୁଣିଥାନ୍ତି। ଏଇ କଥାଟା ମୁଁ କହୁନି, ଆପଣମାନଙ୍କର ସତ୍ୟ ଯୁଗର ଯେତେବେଳେ ପୁରାଣକୁ ଆପଣମାନେ ଯିବେ, ସେଇଠି ବି ଆପଣମାନେ ଏଇ ସ୍ଥାନ ସେମାନେ ପାଇଛନ୍ତି। କାରଣ ସ୍ୱର୍ଣ୍ଣମୟୀ ଲଙ୍କାକୁ ରାବଣ ଉପଭୋଗ କରୁଥିଲେ, କିନ୍ତୁ ରାମଚନ୍ଦ୍ର 14 ବର୍ଷ ବନବାସ ଭୋଗିବାକୁ ପଡ଼ିଥିଲା। କଂସ ସିଂହାସନକୁ ଉପଭୋଗ କରୁଥିଲେ, କିନ୍ତୁ ସ୍ୱୟଂ ନାରାୟଣ ଶ୍ରୀକୃଷ୍ଣ ବନ୍ଦିଶାଳାରେ ଜନ୍ମଗ୍ରହଣ କରିଥିଲେ। ସେଭଳି ମହାମାନ୍ୟ ଦୁର୍ଯ୍ୟୋଧନ ସେ ତାଙ୍କର ରାଜପ୍ରସାଦକୁ ଉପଭୋଗ କରୁଥିଲେ, କିନ୍ତୁ ପଞ୍ଚୁ ପାଣ୍ଡବ ତାଙ୍କୁ 5 ବର୍ଷ ମାନେ ସେମାନଙ୍କୁ ମଧ୍ୟ ବନବାସ ଯିବାକୁ ପଡ଼ିଥିଲା। ଏହାର କହିବାର ସାରତତ୍ଵ ମର୍ମ ହେଲା, ଯେଉଁମାନେ ସତ୍ୟ, ଧର୍ମ, ନ୍ୟାୟ ପାଇଁ ଲଢ଼େଇ କରନ୍ତି ସେମାନଙ୍କୁ ଅନେକ କଥା, ଅପନିନ୍ଦା କଥା, ବହୁତ କଥା ଶୁଣିବାକୁ ପଡ଼ିବ, ସମାଲୋଚନା ଆଲୋଚନାର କେନ୍ଦ୍ରବିନ୍ଦୁ ହେବାକୁ ପଡ଼ିବ। କିନ୍ତୁ ତା ସତ୍ତ୍ୱେ ସେମାନଙ୍କର ଡେରିରେ ବିଜୟ, କିନ୍ତୁ ଯେଉଁ ସ୍ୱାର୍ଥପର, ମିଛୁଆ, ଅହଙ୍କାରର କମ୍ ସମୟ ପାଇଁ ବିଜୟ, ଶୀଘ୍ର ବିଲୋପ, ଯାହାର ଜ୍ୱଳନ୍ତ ଉଦାହରଣ ଆପଣମାନେ ଅନୁଭବ କରୁଥିବେ। ଏଣୁ ମୁଁ ସର୍ବଶେଷରେ ଗୋଟାଏ ଜିନିଷ ଆପଣମାନଙ୍କ ପାଖରୁ ବିନମ୍ର ସହିତ ଅନୁରୋଧ କରିବି, ମୋର ବକ୍ତବ୍ୟ ମୁଁ ଶେଷ କରିବି। ଆଜିର ଯେଉଁ ଯୁବ ସମାଜ ଏହିଭଳିଆ ଅନୁଷ୍ଠାନ ମାନ କରି ଭୀଷ୍ମଗିରିର ସ୍ୱାର୍ଥକୁ ଆଖି ଆଗରେ ରଖି ନିଜର ସ୍ୱାର୍ଥକୁ ପଛରେ ପକାଇ ଆଗାମୀ ଦିନରେ ଆମେ ସମସ୍ତେ ଏକତ୍ରିତ ହେବା, ସବୁ ଶିକ୍ଷିତ ବନ୍ଧୁ ଯୁବ ସମାଜ ଆଗକୁ ଆସିବା, ଭୀଷ୍ମଗିରିର ସ୍ୱାର୍ଥକୁ ଆଖି ଆଗରେ ରଖି ଭୀଷ୍ମଗିରିର ସ୍ୱାର୍ଥ ପାଇଁ ଆମେ ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ କାର୍ଯ୍ୟକାରୀ କରିବା ବୋଲି ଏତିକି ମୁଁ ମୋର ବକ୍ତବ୍ୟ କହି ଶେଷ କରୁଛି। ସର୍ବଶେଷରେ ସମସ୍ତଙ୍କୁ ମୁଁ ମୋର ଗଭୀରତମ ସ୍ଥାନରୁ ମୁଁ ମୋର ଆନ୍ତରିକ ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଯଦି କହିବାର କିଛି ମାତ୍ର ତ୍ରୁଟି ଥାଏ, ଆପଣମାନେ ମୋତେ କ୍ଷମା କରିଦେବେ। ଜୟ ହିନ୍ଦ, ଧନ୍ୟବାଦ, ଜୟ ଗଜାନନ। ବର୍ତ୍ତମାନ ବିନାୟକ ଅନୁଷ୍ଠାନର ସମସ୍ତ ବନ୍ଧୁକୁ ବହୁତ ବାର ଧନ୍ୟବାଦ।
ପ୍ରଦୀପ ମହାନ୍ତିଙ୍କୁ ତାଙ୍କର କଳାକାରମାନେ ସମ୍ବର୍ଦ୍ଧିତ କରିବାକୁ ଚାହୁଁଛନ୍ତି। ତା ସହିତ ମହନ୍ତ ମହାରାଜଙ୍କୁ ଅନୁରୋଧ କରୁଛି ଏବଂ ନାଟ୍ୟର ମ୍ୟାନେଜରଙ୍କୁ ଅନୁରୋଧ କରୁଛି, ସେମାନେ ଆମର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦୀନବନ୍ଧୁ ଶତପଥୀ ସାର୍ଙ୍କୁ ସମ୍ମାନିତ କରନ୍ତୁ। ଦର୍ଶକ ବନ୍ଧୁ, ଗୋଟିଏ ଜୋରଦାର ତାଳି ହେଇଯାଆନ୍ତୁ। ନିର୍ଦ୍ଦେଶକ ଶ୍ରୀ ଦୀନବନ୍ଧୁ ଶତପଥୀ ସାର୍ଙ୍କୁ ଅନୁରୋଧ କରୁଛି, ସମ୍ୟକ ଭାବେ କିଛି ଆପଣ ନାଟକ ବିଷୟରେ କହିଦିଅନ୍ତୁ।
ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣಂ ମୃଗଧରಂ, ବନ୍ଦେ ପଶୁନାಂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦಂ, ବନ୍ଦେ ଶିବଶଙ୍କର। ପ୍ରଥମେ ସେଇ ନାଟ୍ୟଗୁରୁ ଦେବଦେବ ମହାଦେବଙ୍କର ଚରଣାରବିନ୍ଦରେ ମୋର ଭକ୍ତିପୂତ ପ୍ରଣାମ ତଥା ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୋର ତାଠାରୁ ଅଧିକ ପ୍ରଣାମ। କିନ୍ତୁ ସବୁଠୁ ପ୍ରଥମରେ ମୁଁ ପ୍ରଣାମ କରୁଛି ଏଇ ଭୀଷ୍ମଗିରି ମାଟିକୁ। ନାଟକ ବିଷୟରେ ଯଦି ସବୁ କହିଦେବା, ତାହେଲେ ଦର୍ଶକଙ୍କର ମନରୁ ନାଟକ ଦେଖିବାର ଉତ୍କଣ୍ଠାଟା କମିଯିବ। ନାଟକ ବିଷୟରେ କହିବା କିଛି ଆବଶ୍ୟକ ନାହିଁ। ନାଟକ କରୁଥିବାର ଯେଉଁ ସହଯୋଗୀମାନେ, ଯେଉଁ କଳାକାରମାନେ, ସେମାନଙ୍କୁ ଯେଉଁ ପଛରେ ରହି ସମ୍ପୂର୍ଣ୍ଣ ସମର୍ଥନ ଜଣାଉଥିବା, ପ୍ରଥମରେ ସେଇ କଳାକାରମାନଙ୍କ ବିଷୟରେ ପଦୁଡ଼ିଏ କହିବି। କଳାକାର, ନୂଆ କଳାକାର ସୃଷ୍ଟି କରିବାଟା ବର୍ତ୍ତମାନ ପରିପ୍ରେକ୍ଷୀରେ ବହୁତ କଷ୍ଟସାଧ୍ୟ। ତଥାପି ସେମାନଙ୍କର ଯେଉଁ ଅଦମ୍ୟ ସାହସ, ଶକ୍ତି ଏଇସବୁ ସଞ୍ଚୟ କରି ଯାହା ହେଉନା କାହିଁକି ଆମେ ନାଟକ ଟିକେ ପରିବେଷଣ କରିବା, ଏଇ ମନୋବଳ ନେଇ ସେମାନେ ଯାହା ଅଭ୍ୟାସ କରିଛନ୍ତି। ନାଟକରେ ଦୁଇଟା ଯାକ ଜିନିଷ ଅଛି, ଭଲ ଅଛି, ମନ୍ଦ ଅଛି। ହୁଏତ କଳାକାର କିଛି ନ ବୁଝିପାରିଥାନ୍ତି, ତଥାପି ଦର୍ଶକମାନଙ୍କୁ ମୋର ବିନୀତ ଅନୁରୋଧ, ସେମାନଙ୍କର ଭ୍ରମ ଗୁଡ଼ିକ ସଂଶୋଧନ କରି ନାଟକର ଭଲ ଜିନିଷ ଗୁଡ଼ିକ ଆହରଣ କରନ୍ତୁ। ତା ଛଡ଼ା ମୁଁ ମୋ ବିଷୟରେ ପଦୁଟିଏ କହିଦେଉଛି। ମୁଁ ଭୀଷ୍ମଗିରି ନାଟକ କରିବାକୁ ଆସିନି ଆଜ୍ଞା। ଆସିବାର ମୂଳ କାରଣ ଭୀଷ୍ମଗିରିର ଆବାଳ ବୃଦ୍ଧ ବନିତା କୋଣ ଅନୁକୋଣରେ ଯେଉଁ ସମ୍ମାନ ଭରି ରହିଛି, ସେଇ ସମ୍ମାନ ଆପେ ଆପେ ଏଇ ଜାଗାକୁ ଟାଣି ଆଣିଛି। ସେଇଥିପାଇଁ ଏଇ ଦର୍ଶକ ତଥା ଭୀଷ୍ମଗିରି ଗ୍ରାମବାସୀ ବୃନ୍ଦ, ଆମର ପରିଚାଳନା କମିଟିର ସମସ୍ତ ସଦସ୍ୟ, ସମସ୍ତଙ୍କୁ ମୋର ଆନ୍ତରିକ ପ୍ରଣାମ। ଏମିତି ଆଶୀର୍ବାଦ ମୋ ଉପରେ ସଦା ସର୍ବଦା ରହିଥାଉ, କଳାକାର ବଞ୍ଚି ରୁହନ୍ତୁ ଆଉ ସେମାନେ ସେମାନଙ୍କର କଳାକୁ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଚେଷ୍ଟା କରନ୍ତୁ। ଏତିକି ମୋର ସେଇ ମହାଗଣପତିଙ୍କର ଚରଣାରବିନ୍ଦ।
The last but not the least, ଶେଷରେ ଅନୁରୋଧ କରୁଛି ଆମର ଭାଇନା ମୋଟୁ ଭାଇନାଙ୍କୁ କହିବି କିଛି କହିବେ, କମ୍ ସମୟରେ କହିବେ।
ବକ୍ରତୁଣ୍ଡ ମହାକାୟ ନିର୍ବିଘ୍ନଂ କୁରୁ ମେ ବିନାୟକ। ନମୋ ଗଣେଶାୟ ବିଘ୍ନେଶ ଗିରିଜାନନ୍ଦନಂ ପ୍ରଭୁ ଗଣାଧିପତये ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ଥହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ନମଃ। ନୀଳାଦ୍ରौ ଶଙ୍ଖमध्ये ରତ୍ନସର୍ବାଳଙ୍କାରଭୂଷିतं ବନ୍ଦେ ପୁରୁଷୋତ୍ତମं ବନ୍ଦେ ପୁରୁଷୋତ୍ତମं ବନ୍ଦେ ପୁରୁଷୋତ୍ତମं। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦं ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ଅନ୍ନପୂର୍ଣ୍ଣେ ସଦାପନ୍ନ ଶଙ୍କର ପ୍ରାଣବଲ୍ଲଭେ ଜ୍ଞାନ ବୈରାଗ୍ୟେ ସିଦ୍ଧାର୍ଥଂ ଭିକ୍ଷାं ଦେହି ଚ ପାର୍ବତୀ। ମାତା ଚ ପାର୍ବତୀ ପିତା ଦେବ ମହେଶ୍ୱରः ବାନ୍ଧବାः ସ୍ୱୀୟ ଭକ୍ତସ୍ୟ ସୁଦୋଷो ଭୁବନତ୍ରୟଂ। ସମସ୍ତଙ୍କୁ ମୋର ପ୍ରଥମେ ଏହି ଗ୍ରାମର ଅନ୍ନପୂର୍ଣ୍ଣେଶ୍ୱରୀ ଜୟ ଜଗନ୍ନାଥ ଦଧିବାମନ ଏବଂ ଶ୍ରୀ ନୀଳକଣ୍ଠେଶ୍ୱର ଅଗ୍ରପୂଜ୍ୟ ଗଣନାୟକଙ୍କୁ ପ୍ରଣାମ ପୂର୍ବକ ପ୍ରଣାମ ଜଣାଉଛି। ଏବଂ ମାନନୀୟ ଆଜିକାର ଏହି ନାଟକ ମଞ୍ଚସ୍ଥ ହେଉଛି, ସେହି ନାଟକରେ ସମ୍ମାନିତ ଅତିଥି ରୂପେ ଯେ ଆଜି ଆମର ଉଦ୍ଘାଟକ ଅଛନ୍ତି, ତାଙ୍କ ଚରଣାରବିନ୍ଦେ ମୋର ନମସ୍କାର ଏବଂ ଉପସ୍ଥିତ ସମସ୍ତ ଅତିଥିଗଣଙ୍କୁ ମୋର ନମସ୍କାର ଏବଂ ସମସ୍ତ ଦର୍ଶନାଭିଷଙ୍କୁ ମୋର ନମସ୍କାର। ଆଜି ହେଉଛି ଏହି ମହାବିନାୟକ ସଂଘ ତରଫରୁ ଗଣେଶ ଚତୁର୍ଥୀ ଉପଲକ୍ଷେ ପ୍ରଥମ ଥର ପାଇଁ ଏହି ନାଟକ ମଞ୍ଚସ୍ଥ କରୁଛନ୍ତି। ତେଣୁ ମୋର ପୂର୍ବଭକ୍ତ ଭାଇମାନେ ସମସ୍ତେ କହିସାରିଲେନି, ଯଦି ନୂଆ କଳାକାରମାନେ କିଛି କଳାରେ ଭୁଲ ଭଟକା କରନ୍ତି ତାହେଲେ ଆପଣମାନେ ତାକୁ ନ ବାଛି କ୍ଷମା କରିବା ପାଇଁ ମୁଁ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଅନୁରୋଧ କରୁଛି। ତତ୍ସଙ୍ଗେ ସଙ୍ଗେ ମୋର ପୂର୍ବତନ ଭାଇମାନେ ଏହି ଗାଁର ଐତିହ୍ୟ, ଏହି ଗାଁର ସମସ୍ତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନ୍ୟାନ୍ୟ ବିଷୟରେ ବୃହତ୍ ଭାବରେ ଆପଣମାନଙ୍କୁ ସୂଚନା ଦେଲେ ଏବଂ ମୁଁ ଆଉ ତା ବିଷୟରେ ବହୁତ କହିବା ପାଇଁ ଯାଉନି। ଏବଂ ଏହି ବିନାୟକ ସଂଘ, ଯୁବକ ସଂଘ, ଯେଉଁ ସଂଘ ଏଠାରେ ଆଜି ଗଠନ ହୋଇଛି, ସେମାନେ ଯଦି ଏହି ଗାଁର ଐତିହ୍ୟ, ସଂସ୍କୃତି, କଳାକୁ ଆଗକୁ ବଢ଼ାଇ ନେବେ ତାହେଲେ ଏହା ହେବ ଏହି ଗ୍ରାମ ପାଇଁ ଏକ ଶ୍ରଦ୍ଧାଞ୍ଜଳି ହେବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଶୃଙ୍ଖଳାର ସହିତ ଏବଂ ଏହି ନାଟକ ଦ୍ୱାରା ଶୃଙ୍ଖଳା ଜ୍ଞାନ ଶିଖିବା ଦରକାର, ଯାହାଦ୍ୱାରା ଏହି ଗାଁର ଐତିହ୍ୟ, ଏହି ଗାଁର ସଂସ୍କାର, ଏହି ଗାଁର ଆଜି ଆମର ଡାଇରେକ୍ଟର ମହୋଦୟ, ନିର୍ଦ୍ଦେଶକ ମହୋଦୟ ଏହି ବିଷୟରେ ଆପଣମାନଙ୍କୁ ବି ସୂଚନା ଦେଲେ, ଯେହେତୁ ସେମାନେ ବହୁତ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏବଂ ନିର୍ଦ୍ଦେଶକଙ୍କର ସମସ୍ତ ମାନେ ନିର୍ଦ୍ଦେଶନାକୁ ମାନି ଶୃଙ୍ଖଳାର ସହିତ କାର୍ଯ୍ୟକାରୀ କରିଛନ୍ତି। ତେଣୁ ମୁଁ ମୋର ଯୁବକ ଭାଇମାନଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଏବଂ ଆପଣମାନେ ବହୁତ ବ୍ୟଗ୍ର ହୋଇସାରିଲେନି ସମସ୍ତେ ନାଟକ ଦେଖିବା ପାଇଁ। ତେଣୁ ବର୍ତ୍ତମାନ ନାଟକ ଆରମ୍ଭ ହେବ। ଆପଣମାନେ ଧୈର୍ଯ୍ୟର ସହ ଶାନ୍ତି ଶୃଙ୍ଖଳା ରକ୍ଷା କରି ନାଟକକୁ ଦେଖନ୍ତୁ ଏବଂ କଳାକାର ଭାଇମାନେ ଯଥାଶକ୍ତି ନିଜର କଳାକୁ ପ୍ରଦର୍ଶନ କରି ଏହି ଗାଁର ସମ୍ମାନ ଗୌରବକୁ ବଢ଼ାଇବେ ବୋଲି ମୁଁ ଅନୁରୋଧ କରୁଛି। ତତ୍ସଙ୍ଗେ ସଙ୍ଗେ ମୁଁ ସମସ୍ତଙ୍କୁ ପ୍ରଣାମ କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଉପସ୍ଥିତ ସମସ୍ତ ଦର୍ଶକ ବନ୍ଧୁ ତଥା ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ସେମାନେ ନିଜର ସମୟ ଦେଇଥିବାରୁ, ଏଠାରେ ଆମକୁ ସହଯୋଗ କରିଥିବାରୁ ସମସ୍ତଙ୍କୁ ଅଶେଷ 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 ଧନ୍ୟବାଦ। ଆମର ଏଇ ଅଟୋ ୟୁନିୟନର ମା ବୁଢ଼ୀ ଠାକୁରାଣୀ ଅଟୋ ୟୁନିୟନର ପ୍ରେସିଡେଣ୍ଟ ସେମାନେ କିଛି ଭେଟି ଦେବାକୁ ଚାହୁଁଛନ୍ତି। 1501 ଟଙ୍କା ଦେଇଛନ୍ତି। ଜୟ ଦର୍ଶକ ବନ୍ଧୁ, ଜୟ କଳା। ଆମର ଦେବରାଜ ମହାନ୍ତି ଭାଇନା ଅନୁଷ୍ଠାନକୁ 2500 ଟଙ୍କା ଶ୍ରଦ୍ଧାରେ ଦେଇଛନ୍ତି। ମା ସ୍ୱର୍ଣ୍ଣ ଦୁର୍ଗା ସେବା ସଂଘ ଗୋପବନ୍ଧୁ ନଗର ଭୀଷ୍ମଗିରି 501 ଟଙ୍କା ଦେଇଛନ୍ତି। ପିଣ୍ଟୁ ପଣ୍ଡା 2000 ଟଙ୍କା ଦେଇଛନ୍ତି। ଶ୍ୟାମଳାଇ ନାଟ୍ୟ ସଂଘ ତରଫରୁ ଏ ଅନୁଷ୍ଠାନକୁ 1501 ଟଙ୍କା ପ୍ରଦାନ କରିଛନ୍ତି। ଆଉ ପୀତାମ୍ବର ଭାଇନା ସ୍ୱତଃ ପ୍ରବୃତ୍ତ ଭାବେ ନିଜ ତରଫରୁ 1100 ଟଙ୍କା ଦେଇଛନ୍ତି। ଦର୍ଶକ ବନ୍ଧୁ, ସମୟ ଅନ୍ତ ସରିଲା। ବର୍ତ୍ତମାନ ଆପଣଙ୍କର ଚାହିଦା କଳାକାର ଆସିବେ ଆପଣମାନଙ୍କ ମନୋରଞ୍ଜନ ପାଇଁ। ରାଜୀବ ମହାନ୍ତି, ବଳରାମ ଦଳାଇ ଉଭୟ 500 ଲେଖେ। ଉଆଳି ସାହୁ 1050 ଟଙ୍କା। ଗୌଡ଼ ଭାଇନା 1000 ଟଙ୍କା ବିପ୍ର ଗୌଡ଼ ଭାଇନା ଦେଇଛନ୍ତି। ପ୍ରକାଶ ଗୌଡ଼ ଭାଇନା। ରାଜେନ୍ଦ୍ର ନାୟକ 501।